ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲରେ ଆମେ ବିଭିନ୍ନ ସମସ୍ୟା ଠାରୁ ଆରମ୍ଭ କରି ଅନୁସନ୍ଧାନମୂଳକ ଖବର ଦେଖାଇଛୁ। ହେଲେ ଆଜି ଅନୁସନ୍ଧାନ ତ କରିଛୁ, କିନ୍ତୁ ଟିକେ ଭିନ୍ନ ପ୍ରସଙ୍ଗରେ। କଟକ ସହରଠାରୁ ପ୍ରାୟ 30 କିଲୋମିଟର ପଶ୍ଚିମ ଦିଗରେ ମହାନଦୀ କୂଳରେ ଯିବା ପରେ ପଡ଼େ ପାଥପୁର ଛକ। ସେହି ଛକଠାରୁ ଗାଁ ଭିତରକୁ ଗଲେ ପାହାଡ଼ ଉପରେ ଦେଖାଯିବ ଏକ ଗୁମ୍ଫା। ଗାଁଠାରୁ 50 ମିଟର ଉପରେ ରହିଛି ଏହି ହାଡ଼ୁଦାସ ଗୁମ୍ଫା, ଯାହାକୁ ନେଇ ଅନେକ କିମ୍ବଦନ୍ତୀ ଓ ରହସ୍ୟମୟ କାହାଣୀ ମଧ୍ୟ ରହିଛି। ଆମକୁ ଆଜି ସେଠାକୁ ନେଇଯାଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ତେବେ ଚାଲନ୍ତୁ ଜାଣିବା ଏହି ରହସ୍ୟମୟ ଗୁମ୍ଫାର କାହାଣୀ।
ଆମେ ରିପୋର୍ଟର ସ୍ପେଶାଲରେ ଆଜି ଆସିକି ପହଞ୍ଚିଛୁ ବାଙ୍କି ଅଞ୍ଚଳରେ। ଏ ପାଥପୁର ଗାଁର 50 ଫୁଟ ଉଚ୍ଚରେ ରହିଛି ଯେଉଁ ପାହାଡ଼, ଏ ପାହାଡ଼ରେ ରହିଛି ଯେଉଁ ଗୁମ୍ଫା, ଆମେ ସେ ଗୁମ୍ଫା ନିକଟରେ ଆସିକି ଆମେ ପହଞ୍ଚିଛୁ, ଯାହାକି ଏବଂ ସେ ଗୁମ୍ଫା ଆପଣଙ୍କୁ ମୁଁ ଦେଖେଇବି। ସେ ଗୁମ୍ଫା ନିକଟକୁ ଏବେ ଯାହା ଆବିଷ୍କାର ହେଇଛି, ଯାହା ଅନୁସନ୍ଧାନରୁ ମିଳିଛି, ସେ ଗୁମ୍ଫାରେ ଅଲୌକିକ ଜିନିଷ ରହିଛି। ଏ ଗୁମ୍ଫାର ନାଁ ହେଉଛି ହାଡ଼ୁଦାସ ଗୁମ୍ଫା।
ବେଳେବେଳେ ମନକୁ ଆସେ, ଏଭଳି ରହସ୍ୟମୟ ଗୁମ୍ଫା ସବୁ କାହିଁକି ରହିଛି ପାହାଡ଼ ଉପରେ ଅବା ଜଙ୍ଗଲରେ? କ'ଣ ସତରେ ଏଠି ମଣିଷ ରହୁଥିଲେ? ବର୍ତ୍ତମାନ ଯୁଗର ମଣିଷ ତ ଏଠି ଆଦୌ ରହିପାରିବେନି। ସେମାନେ କେମିତି ରହୁଥିଲେ, କେମିତି ଚଳୁଥିଲେ? ଏଭଳି ଅନେକ ପ୍ରଶ୍ନ ନେଇ ଆମେ ପଶିଥିଲୁ ସୁଡ଼ଙ୍ଗ ଭଳି ଥିବା ଏହି ହାଡ଼ୁଦାସ ଗୁମ୍ଫାରେ। ପ୍ରାୟ 100 ମିଟର ଭିତରକୁ ନଇଁ ନଇଁ ଯାଇ ହେଉଛି, ତାପରେ ଘୋର ଅନ୍ଧାର। ସନ୍ଧ୍ୟାବେଳେ ଏଠି ବିକଟାଳ ଶବ୍ଦ ଶୁଭିବାରୁ ଗୁମ୍ଫା ଭିତରକୁ ଯିବାକୁ ଲୋକେ ଭୟ କରନ୍ତି। ତେବେ ଅନେକ କାହାଣୀ ଓ କିମ୍ବଦନ୍ତୀ ରହିଛି ଏଠାକାର ଗାଁ ଲୋକଙ୍କ ମୁହଁରେ।
ଏଠି ବର୍ତ୍ତମାନ ହାଡ଼ୁଦାସ ଗୁମ୍ଫା ଅଛି। ଇଏ ଗୁମ୍ଫାର ମହତ୍ତ୍ୱ ବର୍ତ୍ତମାନ ସାରା ବିଶ୍ୱ, ମାନେ ସାରା ଓଡ଼ିଶାରେ ବର୍ତ୍ତମାନ ଲୋକ ଜାଣିସାରିଲେଣି। ଗୁମ୍ଫା ପାଇଁ ଏ ଆମ ପାଥପୁର ଗାଁ ହେଉ, ଏ ପାଣ୍ଡବଖରା ପାହାଡ଼ ହେଉ, ବର୍ତ୍ତମାନ ବହୁତ ହଜାର ହଜାର ଦର୍ଶକ ଆସିକି ପହଞ୍ଚୁଛନ୍ତି। ତେଣୁ ପ୍ରଦତ୍ତ ଆସିକି ମଧ୍ୟ ଏଠିକି ପହଞ୍ଚିଗଲେଣି।
କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଡମପଡ଼ା ବ୍ଲକର ପାଥପୁର ଗାଁ। ଏହି ଗାଁ ନିକଟରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆମେ ପାହାଡ଼ ଉପରକୁ ଯାଇଥିଲୁ। ଖାଲ ଢିପ ରାସ୍ତା ଦେଇ ପଥର ଉପରେ ଚଢ଼ି ପହଞ୍ଚିଥିଲୁ ଗୁମ୍ଫା ନିକଟରେ। ଏହି ଗୁମ୍ଫାର ନାଁ ହେଉଛି ହାଡ଼ୁଦାସ ଗୁମ୍ଫା। ଗୁମ୍ଫାର ସୁଡ଼ଙ୍ଗ ଉପରୁ ଅନବରତ ଟୋପା ଟୋପା ପାଣି ଝରି ତଳେ ପଡ଼ୁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ତଳେ ପଡ଼ିବା ପରେ ଏହା କୁଆଡ଼େ ଉଭାନ ହୋଇଯାଉଛି। ତାକୁ ଖୋଜି ପାଇଲୁ ନାହିଁ। ପାଣି ତ ବହିଯିବା କଥା, କିନ୍ତୁ ଯେତିକି ପାଣି ପଡ଼ୁଛି ସେସବୁ ତଳେ ମିଳେଇ ଯାଉଛି। ଏହି ପାଣି ଭାରି ଥଣ୍ଡା। ଏଥିରେ ଗାଧୋଇଲେ ଚର୍ମରୋଗ ଭଲ ହୋଇଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଏ ଗୁମ୍ଫାର ଭିତରେ ଅଛି ପଦ୍ମ ପୋଖରୀ ଅଛି, ସାଧୁସନ୍ଥମାନେ ଅଛନ୍ତି। ଏ ଗୁମ୍ଫାରୁ ପାଣି ଅନବରତ ବହୁଛି ନାଇଁ, 365 ଦିନ କେତେବେଳେ ପାଣିର ବନ୍ଦ ହେବାର ସ୍ରୋତ ନାହିଁ, ନା ପାଣିଟା ତଳକୁ ଗଡ଼ିକି ଯିବାର ନାହିଁ। ଏ ପାଣି ବହୁତ ଥଣ୍ଡା ପାଣି, ୟା ଭିତରେ ବି ବହୁତ ଉପକାରିତା ଅଛି ପାଣିର। ସନ୍ଧ୍ୟା ହେଲେ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ମେନ୍ ମେନ୍ ଦିନମାନଙ୍କରେ ନାମ ସଂକୀର୍ତ୍ତନ, ଖୋଳ ଶଙ୍ଖ ଧ୍ୱନି ବି ଏଥିରୁ ଶୁଭାଯାଏ। ବହୁତ ଶୁଣିକିରି ଆମେ ପୂର୍ବପୁରୁଷମାନେ ଦେଖିଛି ଯେ ଆମେ ବି ଅନୁଭବ କରିସାରିଲୁଣି। ପୂର୍ବପୁରୁଷମାନେ କହୁଥିଲେ, ଏ ପାଣି ଯଦି ଆମ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ସେଥିରୁ ଯଦି ଆମେ ନେଇକରି ପିଲାଙ୍କ ଦେହରେ ଲଗେଇଦେବା, ସେ କୁଣ୍ଡିଆ କୁଣ୍ଡି ସବୁ ବନ୍ଦ ହେଇଯାଏ, ଚର୍ମ ରୋଗ ବି ବହୁତ ବନ୍ଦ ହୁଏ। ଏଇଟା ଏବେ ବି ଚାଲିଛି, ଆମ ପିଲା ଛୁଆଙ୍କୁ ଆମେ ବି ନେଇକି ୟୁଜ୍ କଲୁଣି।
ପ୍ରତ୍ୟେକ ସଂକ୍ରାନ୍ତି, ଅମାବାସ୍ୟା ଅବା ପୂର୍ଣ୍ଣମୀ ତିଥିରେ ରାତିରେ ଏଠାରୁ ସଂକୀର୍ତ୍ତନ ଶବ୍ଦ ଶୁଭୁଥିବାର କୁହନ୍ତି ସ୍ଥାନୀୟ ଲୋକେ। ଖୁବ୍ କମ୍ ଲୋକ ଏହି ଗୁମ୍ଫା ଭିତରକୁ ଯାଇଥିବା କୁହନ୍ତି। ବେଶୀ ଭିତରକୁ ଯିବାରେ ବିପଦ ଥିବା ଅନୁମାନ କରି ଫେରି ଆସିଛନ୍ତି। ଏହି ଗୁମ୍ଫାରୁ ସିଧାସଳଖ ପୁରୀ ଶ୍ରୀକ୍ଷେତ୍ର, ଖଣ୍ଡଗିରି ଏବଂ ଓଳାଶୁଣୀକୁ ରାସ୍ତା ରହିଥିବା ସେମାନେ ନିଜ ପୂର୍ବପୁରୁଷଙ୍କଠାରୁ ଶୁଣିଥିବା କହିଛନ୍ତି। ଲୋକକଥା ଅନୁସାରେ ଏହି ଗାଁର ହାଡ଼ୁଦାସ ନାମକ ଜଣେ ବ୍ୟକ୍ତି ସେହି ଗୁମ୍ଫାକୁ ପ୍ରବେଶ କରିବା ପରେ ଏକ ପଦ୍ମ ପୋଖରୀ ଦେଖିଥିଲେ। ସେଠାରେ ସାଧୁସନ୍ଥମାନେ ବସି ତପସ୍ୟା କରୁଥିଲେ। ଜଣେ ସାଧୁ ତାଙ୍କୁ ଏହି ଗୁମ୍ଫାର ମାହାତ୍ମ୍ୟ ବିଷୟରେ କହିବା ପରେ ଏକଥା ଅନ୍ୟ କାହାକୁ କହିଲେ ତୁମର ମୃତ୍ୟୁ ଘଟିବ ବୋଲି ସତର୍କ କରାଇଥିଲେ। ମାତ୍ର ସେ ଗୁମ୍ଫାରୁ ବାହାରକୁ ଆସିବାର ଦିନକ ପରେ ଘଟଣା ସମ୍ପର୍କରେ କହିଦେବାରୁ ହଠାତ୍ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ତାଙ୍କରି ନାମ ଅନୁସାରେ ଏହି ଗୁମ୍ଫାର ନାମକରଣ ହୋଇଛି ହାଡ଼ୁଦାସ ଗୁମ୍ଫା।
ମୁଁ ନିଜେ ବି 100 ଫୁଟ ଭିତରକୁ ଯାଇଛି। ଯିବା ପରେ ତାପରେ ଗୋଟେ ଛୋଟ ଡେପେଟିଆ ବାଟ ଅଛି, ତାପରେ ଗଳି ଗଲା ପରେ ପୁରା ଆଗକୁ ଚଉଡ଼ା ବାଟ ଅଛି, ଛିଡ଼ା ହେଇକି ବି ଯାଇହେବ।
ଆଉ ତା ଭିତରେ ଆମ ବାପ ଜେଜେବାପାଙ୍କଠୁ ଶୁଣିଛୁ ଯେ ଶଙ୍ଖ ହୁଳହୁଳି କୀର୍ତ୍ତନ ନାଦ ହୁଏ, ଆଉ ସାଧୁମାନେ ଗାଧେଇବାକୁ ଯାଆନ୍ତି ନଦୀକି ଯେ ରାତି ଠିକ୍ ରାତି 2ଟାରେ ଝୁଣୁ ଝୁଣୁ ଶବ୍ଦ ବି ଆମ ଜେଜେବାପା ମାନେ ଶୁଣିଛନ୍ତି।
ଯେଉଁ ହାଡ଼ୁଦାସ ଗୁମ୍ଫାରେ ଯେଉଁ ଅଲୌକିକ ଶକ୍ତି ରହିଛି, ଯାହାଫଳରେ କି ଏଠି ଯେଉଁ ପାଣି ଝରୁଛି, ଥପ ଥପ 24 ଘଣ୍ଟା ଅନବରତ ପାଣି ଝରୁଛି ପାହାଡ଼ରୁ। ସେ ପାଣି ଯେଉଁ ପଡ଼ୁଛି, ଯେଉଁ ପାଣି ରହିବା ଜାଗାରେ ଯେଉଁ ମହଜୁଦ ହେବା କଥା, କିନ୍ତୁ ସେ ପାଣି କୁଆଡ଼େ ଯାଉଛି, ଉଭେଇ ଯାଉଛି, ତାହା ଏକ ଅଲୌକିକ ଜିନିଷ, ଯାହାଫଳରେ କି ପାଣି ମଧ୍ୟ ରହୁନି ଏଠି। ତେଣୁ ପାଣି କେଉଁଆଡ଼େ ଯାଉଛି ତାହା କେହି କହିପାରୁନାହାନ୍ତି।
ଏହି ଗୁମ୍ଫା ଏକ ଦର୍ଶନୀୟ ସ୍ଥାନ ହୋଇଥିଲେ ମଧ୍ୟ ଏଠାକୁ ଭଲ ରାସ୍ତାଟିଏ ନାହିଁ। ସମସ୍ତଙ୍କ ପକ୍ଷେ ପାହାଡ଼ ଚଢ଼ିବା ସମ୍ଭବପର ହେଉନଥିବାରୁ ଏଠାକୁ ଆସିବା ପାଇଁ ଅନେକ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ ଏକ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଗୁମ୍ଫାରେ କିଛି ଲିପି ମଧ୍ୟ ରହିଛି, ଯାହା ଉପରେ ଗବେଷଣା ହେବା ଦରକାର। ତେବେ ଏହି ହଜାର ହଜାର ବର୍ଷ ପୁରାତନ କୀର୍ତ୍ତିକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ସୁରକ୍ଷା ଦେବା ଦରକାର।
ମୋର ଗୋଟେ ସାନ ଭାଇ ଥିଲା, ସିଏ ସାଧୁମାନଙ୍କ ସାଥିରେ ମିଶନ୍ତି। ସାଧୁମାନଙ୍କ ସାଥିରେ ମିଶିବା ପରେ ସିଏ ସାଧୁ ସାଥିରେ ଭିତରକୁ ଗଲା। ଭିତରକୁ ଯିବା ଭିତରେ ଦେଖିଲା ତା ଭିତରେ ପଦ୍ମ ପୋଖରୀ ଅଛି, ସିଦ୍ଧ ବାବାଜୀ 7 ଜଣ ଅଛନ୍ତି। ବାବାଜୀ ମନା କରିଥିଲେ ଯେହେତୁ କହିବୁନି କାହାକୁ, ସେ ଯେପର୍ଯ୍ୟନ୍ତ ନ କହିବ ବୋଲି ମନା ବାରଣ ଅଛି। ତାପରେ ଆମ ଘରେ ଆସି କହିଲା। କହିବା ପରେ ତାର ଦେହାନ୍ତ ହେଇଗଲା। ସାଧୁଙ୍କର ଏଇ ଅଭିଶାପଟା ତାଠି ଫଳିଗଲା। ଆମେ ଜାଣିଲୁ ଏହାର ମହତ୍ତ୍ୱ ଅଛି। ଏଠୁ ରାସ୍ତା ସେ ଆମକୁ କହିଥିଲା ଯେ ଘରେ ବସିକି କହିଲା ପୁରୀକି ରାସ୍ତା ଅଛି ଏବଂ ଖଣ୍ଡଗିରି ରାସ୍ତା ଅଛି, ଓଳାଶୁଣି ରାସ୍ତା ଅଛି। ସେ ସାଧୁମାନଠୁ ଶୁଣିଥିଲା। ସେ ଯେଉଁ ଆସି କହିବା ପରେ 15 ଦିନ ପରେ ସେ ଦେହାନ୍ତ ହେଇଗଲା।
ଏଇ ଗୁମ୍ଫାର କିଭଳି ଭାବରେ ବିକାଶ ହେବ ତାକୁ ପଦକ୍ଷେପ ନେବା ପାଇଁ ଏବଂ ପର୍ଯ୍ୟଟନ ବିଭାଗ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ବ୍ଲକର ପାଥପୁର ହାଡ଼ୁଦାସ ଗୁମ୍ଫା ନିକଟରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।